ପର୍ଯ୍ୟଟନ କ୍ଷେତ୍ର ଓ ଏହାର ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏସବୁର ତତ୍ତ୍ୱାବଧାନରେ ଅବହେଳା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳ ଓ ପର୍ଯ୍ୟଟନ ପ୍ରକଳ୍ପ। ଏଭଳି ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରଠାରେ। ପ୍ରକୃତିର ବଣ ପାହାଡ଼ ଘେରା ଏହି ଅଞ୍ଚଳରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସମ୍ଭାରର ଉପହାର। ଏଠାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥାଏ। କିନ୍ତୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ କହିବା ରହିବା ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ। ଏହାକୁ ଆଖି ଆଗରେ ରଖି 1995 ମସିହାରେ ତତ୍କାଳୀନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ସରକାରଙ୍କ ଅନୁଦାନରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ପର୍ଯ୍ୟଟନ ପ୍ରକଳ୍ପର କୋଠା ନିର୍ମାଣ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ ହୋଇ ଆଜକୁ 25ରୁ 26 ବର୍ଷ ବିତିଯାଇଛି। ହେଲେ ପରିତାପର ବିଷୟ, ଏହି 25 ବର୍ଷ ମଧ୍ୟରେ କେତେ ଶାସନ ଗଲାଣି, କେତେ ମନ୍ତ୍ରୀ, କେତେ ବିଧାୟକ ଏବଂ କେତେ ସାଂସଦ ମଧ୍ୟ ଗଲେଣି, ସବୁ ନିଷ୍ଫଳ। କାହାରି ମଧ୍ୟ ଏହି ପ୍ରକଳ୍ପ ଉପରେ ଆନ୍ତରିକତାର ନଜର ଆସୁନି। ଏହା ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା, ତାହା ସେହି କାମରେ ଆସିପାରିଲା ନାହିଁ। ଶେଷରେ ଏହି କୋଠା ଆଜି ମଦୁଆ ଓ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଅଞ୍ଚଳବାସୀ ସମ୍ପୃକ୍ତ ବିଭାଗକୁ ଘୋର ନିନ୍ଦା କରିବା ସହିତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ତେବେ ଆମ ଖବର ପ୍ରସାରଣ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।